ମହାବୀର କ୍ଷେତ୍ର କୁଞ୍ଜବନଗଡ଼ ଦଶପଲ୍ଲାର ସାତପାଟଣାରେ ବିରାଜିତ ପତିତ ପାବନ ଜୀଉଙ୍କ ପ୍ରଥମ ରଥଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବ। ମନ୍ଦିର ପରିଚାଳନା କମିଟି ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଚାଲିଛି ତିନି ରଥ ନିର୍ମାଣ। ରୀତିନୀତି ଓ ପରମ୍ପରାକୁ ବଜାୟ ରଖିବାକୁ ଦିଆଯାଉଛି ଗୁରୁତ୍ୱ।
ଚାଲିଛି ରଥ ନିର୍ମାଣ। ତିନି ରଥ ତିଆରି ଚାଲିଛି। ମହାବୀର କ୍ଷେତ୍ର କୁଞ୍ଜବନଗଡ଼ ଦଶପଲ୍ଲାର ସାତପାଟଣାରେ ବିରାଜିତ ପତିତପାବନ ଜୀଉଙ୍କ ପ୍ରଥମ ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ ଜୋରଦାର ଚାଲିଛି। ଉଭା ଅମାବାସ୍ୟା ସୁଦ୍ଧା ରୂପକାର ସେବକମାନଙ୍କ ଦ୍ୱାରା ରଙ୍ଗ କାମ, ସାରଥୀ, ଅଶ୍ୱ, ପାର୍ଶ୍ୱ ଦେବଦେବୀ, କନା, ଜରି, ଜମ୍ବୁରା କାମ ଶେଷ ହେବ ବୋଲି ଆଶା କରାଯାଉଛି।
ନିର୍ମାଣ ଆମର ଅକ୍ଷୟ ତୃତୀୟାଠୁ କାମ ଅନୁକୂଳ ହୋଇ ଆମେ 8-10 ଜଣ କାରିଗର ନେଇ ବର୍ତ୍ତମାନ ସୁଦ୍ଧା କାମ ଚଲେଇଛୁ। ଆଉ ନବଯୌବନ ଦର୍ଶନ ପୂର୍ବରୁ ଆମେ ରଥକୁ ନିର୍ମାଣ ଶେଷ କରିବୁ। ତଥାପି ଆଉ 10-12 ଦିନ ଭିତରେ କମ୍ପ୍ଲିଟ୍ ହେବ। ଅନ୍ୟାନ୍ୟ ସବୁ କାମ ଚାଲୁ ରହିଛି, ପାର୍ଟ ପାର୍ଟ ହେଇକି ଅଛି, ସେ ଫିଟିଂ ହେଲେ ଶେଷ ହେବ।
ରଥ କାର୍ଯ୍ୟ ଅନୁକୂଳ କରାଗଲା ଏବଂ ସାତପାଟଣା ଏକ ଐତିହ୍ୟ ଅଞ୍ଚଳ। ଦଶପଲ୍ଲା ଗଡ଼ଜାତର ଏ ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ। ଏହିଠାରେ ବିଭିନ୍ନ ପର୍ଯ୍ୟାୟର ବିଭିନ୍ନ ଜାତି ପ୍ରଜାତିର ଜନବସତି ଅଞ୍ଚଳ। ଏଠି ଗୋଟିଏ ସୁସ୍ଥ ଭାଇଚାରାର ଅଞ୍ଚଳ। ତେଣୁ ପ୍ରଭୁଙ୍କର ଆଦେଶ ମୁତାବକ ଏଠି ତିନି ରଥ ପ୍ରତିଷ୍ଠା ଲାଭ ଚାଲୁଛି।
ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ କେବଳ ମହିଳାମାନେ ଟାଣିବା ପାଇଁ ନିଷ୍ପତ୍ତି ହୋଇଛି। ଚାରି ବେଦ ଆଧାରରେ ତିନି ଗୋଟି ରଥର ଚାରୋଟି ଲେଖାଏଁ ଚକ ରହିଛି। ତିନି ରଥର ବାଡ଼ଗ୍ରାହୀ ସେବକମାନେ ରଥ ପରିଚାଳନା କରିବେ। ଚଳିତ ବର୍ଷ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଗୋଟିଏ ଦିନରେ ପଡୁଥିବାରୁ ରୀତିନୀତିରେ କିଛିଟା ବିଳମ୍ବ ହୋଇପାରେ। ଶ୍ରୀଗୁଣ୍ଡିଚା ଦିନ ନୂତନ ଗୁଣ୍ଡିଚା ମଣ୍ଡପ ପ୍ରତିଷ୍ଠା କରାଯିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ବିଶେଷ ଧନ୍ୟବାଦ ଦେଇ ମୁଁ ସାତପାଟଣାରେ କେମିତି ରଥ ଗଡ଼ିବ, ମୁଁ ମିଟିଂକି ଆସିବା ଦରକାର ନାହିଁ। ମୋତେ ଯଦି ଯେତେବେଳେ ଯେଉଁ ଲେବୁରେ କାମ ମୁଁ ମୋତେ ପିଲାମାନେ କହିବେ, ମୁଁ ନିଶ୍ଚିତ ଭାବରେ ମୋ ସମୟ ଜଗନ୍ନାଥଙ୍କୁ ଦେବି।
ଏଇ ଚାରି ବେଦକୁ ଲକ୍ଷ୍ୟ କରି ଆମର ପାଟଣା ବଡ଼ଦାଣ୍ଡରେ ଚାରି ଗୋଟି ରଥ, ଚାରି ଗୋଟି ଚକ ବିଶିଷ୍ଟ ରଥ ଗୁଡ଼ିକ ଚାଲିବ, ଯାହାଫଳରେ କି ସମସ୍ତେ ଏ ବେଦର ସତ୍ତାକୁ ସତେ ଯେମିତି ଏଠାରେ ଅନୁଭବ କରିବେ।
ଦଶପଲ୍ଲା ସାତପାଟଣାରେ ଅନୁଷ୍ଠିତ ହେବ ରଥଯାତ୍ରା। ସମସ୍ତେ ଉତ୍ସାହିତ। ମାଉସୀ ମା ମନ୍ଦିରରେ ନବଦିନ ବ୍ୟାପୀ ଠାକୁରଙ୍କୁ ଅନ୍ନଭୋଗ ଲାଗି ହେବା ସହ ଆୟୋଜିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବାହୁଡ଼ାରେ ପୋଡ଼ପିଠାର ଆନ୍ତୁଡ଼ିଶାଳ ଜରିପାଟଣାର ଦିବ୍ୟଧର ସାହୁଙ୍କ ବାସଭବନରେ ନବରତ୍ନ ଛେନାପୋଡ଼ ଲାଗି ହେବ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।